କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କୁ ଯାଞ୍ଚ କରାଯାଉଛି। ନିଜର ଆଧାର କାର୍ଡ, ଭୋଟର ପରିଚୟପତ୍ର ଚାଲିଛି ଚେକିଂ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। 200ରୁ ଅଧିକ ଲୋକଙ୍କୁ ଡକାଯାଇ ସେମାନଙ୍କର ଯାଞ୍ଚ କରାଯାଉଛି। ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନେକ ବଙ୍ଗ ଭାଷାଭାଷୀ ଲୋକଙ୍କୁ ଡକାଯାଇ ପଚରାଉଚରା ଚାଲିଛି।
କେନ୍ଦ୍ରାପଡ଼ା ଟାଉନ ଥାନାରେ ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। କେଉଁମାନେ ଯଦି ବାଂଲାଦେଶରୁ ଆସିଥିବେ ସନ୍ଦେହ କରାଯିବ, ସେଥିପାଇଁ ତାଙ୍କର କାଗଜପତ୍ର ଏବଂ ସବୁ କିଛି ଯାଞ୍ଚ କରାଯାଉଛି। ଆମେ ଦେଖୁଛେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଆମେ ଅଛେ, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆମେ ଦେଖୁଛେ ଯେ ପ୍ରତ୍ୟେକ ଲୋକଙ୍କର ଆଧାର କାର୍ଡ, ସେମାନଙ୍କର ଭୋଟର ପରିଚୟ ପତ୍ର, ସବୁ କିଛି ତାଙ୍କର ଯାଞ୍ଚ କରାଯାଉଛି। ଟିକେ ଆଇଆଇସି ନିଶ୍ଚୟ ପ୍ରତିକ୍ରିୟା ନେବା, ତାପରେ ଯିବା। ସାର୍, କଣ ଯୋଉ ଯାଞ୍ଚ କରାଯାଉଛି?
ଚାଲିଛି, ବର୍ତ୍ତମାନ ଯାଞ୍ଚ ଚାଲିଛି। ଆମେ ଯାଞ୍ଚ ପରେ ଆମେ କିଛି କହିପାରିବୁ ହେଲା।
କେତେ ଜଣ ତଥାପି ଆସିଛନ୍ତି ବର୍ତ୍ତମାନ?
ପାଖାପାଖି 25-30 ଜଣ ଯାଞ୍ଚ ଆମେ ଡକେଇ ତାଙ୍କୁ କରୁଛୁ।
ମାନେ ସାର୍, ବେଶ ହଉଛି ଯେ ବଙ୍ଗଳାଦେଶୀ ଯୋଉମାନଙ୍କୁ ସେଇମାନଙ୍କ ପ୍ରକ୍ରିୟା?
ହଁ, ସେଇ ପ୍ରକାର ଆମେ ଦେଖୁଛୁ ସେମାନେ କୋଉଠି ତାଙ୍କର ଅରିଜିନ, କୋଉଠୁ କଣ ଆସିଛନ୍ତି, କଣ ସେ କଣ ପାଇଁ ଆସିଛନ୍ତି, ଏଠି ରହିଛନ୍ତି, ଡିଟେଲ ଆମେ ଭେରିଫାଇ କରୁଛୁ।
ସାର୍, ପ୍ରାୟ ବିଶେଷ ଭାବେ କି କି କାମ କରିବାକୁ ଲୋକମାନେ ଆସିଛନ୍ତି ସାର୍, ବାହାରୁ ଆସୁଛନ୍ତି?
ସେ ବିଭିନ୍ନ ପ୍ରକାର ବିଜନେସ ପର୍ପସରେ ଆସୁଛନ୍ତି। ଆମର ଟିକେ ଡିଟେଲ ଯାଞ୍ଚ ସରିବା ଆମେ ଆପଣଙ୍କୁ ଦେଇଦେବୁ ଡାଟା ହେଲା।
ଅନେକ ଧାଡ଼ିରେ ମଧ୍ୟ ଅନେକ ଲୋକ ରହିଛନ୍ତି, ସେମାନଙ୍କର ଗୋଟି ଗୋଟି କରି କାଗଜପତ୍ର ସବୁ କିଛି ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଯେ ଜଣେ ଜଣେ କିନା ଡକାଯାଉଛି, ଧାଡ଼ିରେ ଆସୁଛନ୍ତି, ସେମାନଙ୍କର କାଗଜପତ୍ର ବିଷୟରେ ପଚରା ଯାଉଛି। भैया, आप कहाँ क्या रहने वाले हैं?
मुर्शिदाबाद।
कौन सा काम करने आए थे आप? थाने को क्यों आए हैं?
वो कल रात को गया, बोला जो वोटर कार्ड, आधार कार्ड लेके थाना में आ, चेकिंग करेगा।
कौन लोग सब गए थे थाने से?
वो सब पुलिस वाला गया, जाके बोला जे लेके आ।
आप केंद्रापड़ा टाउन में कहाँ पर ठहरते हैं और क्यों आपके कागज को जांच कर रहा, जांच हो रहा है, आपको जानते हैं?
जानी ना सर, किस लगे जांच कुछ जानी ना।
कितने दिन से आप यहाँ केंद्रापड़ा में ठहरे हैं?
7 साल होगा।
पहले से कभी जांच हुआ था? कागज वगैरह अपने डॉक्यूमेंट कभी दिखाया था कभी?
हाँ, एक बार दिखा के गया।
कितने दिन पहले?
वो 3-4 महीना होगा।
एक बार दिखाया थे। ठीक है, ନିଶ୍ଚିତ ଭାବରେ କହିବା ଯେ ସେମାନଙ୍କର ସବୁ ଜାଗା ଯେହେତୁ ଯାଞ୍ଚ କରାଯାଉଛି, ଯାଞ୍ଚ ପ୍ରକ୍ରିୟାରେ ଆମେ ଦେଖୁଛେ। आप कहाँ से रहने वाले हैं?
हम इसे मुर्शिदाबाद के रहने वाले।
आप क्यों थाने क्यों आए हैं?
वैसे है जो बोला है, सब डॉक्यूमेंट फॉक्यूमेंट लेगा, इसलिए आया हम लोग। सोचते हैं हम लोग को बांग्लादेशी सोचता है, ऐसी सोचता है, इसलिए हम लोग अपने से दे दिया। अभी सोचो हम कैसे है, कौन से वहाँ से आया, क्या काम कर आया, हम कौन पब्लिक है, तो पता चल जाएगा सर। ऐसे खत्म, और कोई और जानता नहीं हम लोग।
आप यहाँ पर क्या काम कर रहे हैं? कितने लोग हैं आप? कहाँ क्या काम कर रहे हैं?
अभी तो 18-19 आदमी है, काम करते हैं, राजमिस्त्री खाना काम करते हैं ऐसे।
ସମ୍ପୂର୍ଣ୍ଣ ଯାଞ୍ଚ ଚାଲିଛି ଏବଂ ଯାହା ଯାଞ୍ଚ ପ୍ରକ୍ରିୟାରେ ଯାହା ନିଷ୍କର୍ଷ ବାହାରିବ, କେତେ ଜଣଙ୍କୁ ଡକାଯାଇଛି ଏବଂ ତାଙ୍କ ଭିତରୁ ସତରେ ବାଂଲାଦେଶୀ ଅଛନ୍ତି କି ନାହିଁ, ସେମାନଙ୍କ ଚିହ୍ନଟ ପ୍ରକ୍ରିୟା କରାଯିବ। ସେମାନେ କାହିଁକି ଏ ଜାଗାରେ ଆସି ରହୁଛନ୍ତି, ସେମାନଙ୍କର ଏ ଜାଗାରେ କାହିଁକି ବେଶୀ ସେମାନେ ସୁଇଟେବୁଲ ଭାବୁଛନ୍ତି କାମ କରିବା ପାଇଁ, କେନ୍ଦ୍ରାପଡ଼ାରେ କାମ କରିବା ପାଇଁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ପୋଲିସ ଯାଞ୍ଚ କରୁଛି ଏବଂ ତାହା ସ୍ପଷ୍ଟ ହେଲା ପରେ ଯାହା ଆଇଆଇସି ସୂଚନା ଦେଉଥିଲେ ତାହା ଜଣାଇଦେବେ ବୋଲି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।